ସାଙ୍ଗମାନେ, କ'ଣ ଖାଇବା, କେତେ ଆଇଟମ୍ ଥୁଆ ହେଇଛି, କଳା ହବନି ଭିତରେ। ଆଉ ପିନ୍ଧିଲ? ଆଚ୍ଛା, ହଁ, ଚପଲ ପିନ୍ଧିଲ ନା ଖାଲି ପଳେଇଲା? ମାରିକି ଆଜି ଉଡ଼େଇବ, ପେଲି ଦିଅ। ହଁ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ସେ ବ୍ଲଗରେ ତ ଦେଖିଥିଲେ, ଆମେ ଘରେ ଥିଲୁ, ଘରେ ବ୍ଲଗଟା ବ୍ଲଗ ଦେଖିଥିଲେ। ସେଇଠୁ ତ କାଲି ନମ୍ବର ପଡ଼ିଯାଇଥିଲା ଆଉ ବାରକୋଡ଼ ବାହାରିଥିଲା, କିନ୍ତୁ ଆସିଲିନି। ଆଜି ଲୋଡ଼ କରିବାକୁ ଆସିଛି। ଆଜି ହେଲା ଗୁରୁବାର। ଚାଲନ୍ତୁ ଯିବା। ଗାଡ଼ି ଯାଇକି ସେ ରିଲାଏନ୍ସ ଟାଙ୍କି ପାଖରେ ଅଛି ଦୋଛକି। ଆଉ ବସ୍ରେ ବର୍ତ୍ତମାନ ଓହ୍ଲେଇକି ଆସିଲି। ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରୁଛି 9ଟା। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲ, ଭାଇମାନେ ସମସ୍ତେ ବସିକି ବ୍ରସ୍ ଫ୍ରସ୍ କରୁଛନ୍ତି। ଆଉ ସୁରେଶକୁ ପଠେଇଥିଲି ବାରକୋଡ଼ ଆଣିବା ପାଇଁ ଟ୍ରାନ୍ସପୋର୍ଟ ଅଫିସକୁ। ଆଉ ମେସେଜ୍ ତ ଆସିଲାନି, ବାରକୋଡ଼ ସେଇଠୁ କପି ଦେବେ ଆଉ ଆଣିକି ଆଇଲେ ବସିବା। ଆଉ କାଲି ରାତିରୁ ବାହାରି ଯାଇଥିଲା, କିନ୍ତୁ ଆଉ ସୁରେଶ ତ ଆଉ ରାତିରେ ଗଲାନି ଆଣିବା ପାଇଁ 9ଟାରେ। ଆଉ ମୁଁ କହିଲି ସକାଳେ ଯାଇ ତୁ ଗାଧୁଆ ଫାଧୁଆ କାମ ଫାମ ସାରିକି ଏକାଥରେ ଆଣିକି ଆସିବୁ, ବସିବା। ଆଉ ଏଇଟା ଆମର ଲୋକାଲ୍ ପଡ଼ିଛି ଢେଙ୍କାନାଳ। ଆଉ ଚାଲ, ଆଜି ଦେଖିବା, ଲୋଡ଼ କରିବା, ଦିନ ସାରା କ'ଣ ହେଉଛି କ'ଣ ନାହିଁ, ବ୍ଲଗ୍ରେ ଲାଗିକି ରୁହ, ଦେଖିବା। ଆଉ କ'ଣ, ଚାଲ ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ବର୍ତ୍ତମାନ ଆସି ଗାଡ଼ି ପାଖରେ ପହଞ୍ଚିଗଲି। ମୋ ଗାଡ଼ି ବର୍ତ୍ତମାନ ସେଇଠି। ଆଉ ଜଳଖିଆ ଖାଇଦେବା। ଏଠି ଜଳଖିଆ ଅଛି, ଗରମ ଗରମ ଛାଣିକି ରଖିଛନ୍ତି ବହୁତ। ଖାଇଦେଇକି ଏକାଥରେ ରେଡ଼ି ହେଇ ରହିବା। ଆଉ ସୁରେଶ ତ ପର୍ଯ୍ୟନ୍ତ ଆଇଛି ଆସୋସିଏସନକୁ, ସରି, ଟ୍ରାନ୍ସପୋର୍ଟ ଅଫିସକୁ। ସେ ତା ବାରକୋଡ଼ ନେଇକି ଆସୁଛି, ଆସିନି, ଗାଡ଼ି ଲକ୍ ଲାକ୍ ଖୋଲିନି। ମୁଁ କହିଲି ତା ଆସିବା ଭିତରେ ମୁଁ ଖାଇ ଦେଇଥାଏ। ତାର ଖାଇଛି ନା କି ଜାଣେ, ଆସିଲେ ସେ ଖାଇବ ପଛରେ। ଆଉ କ'ଣ, ଚାଲ ଭାଇ, ଆମକୁ ଦିଅ କ'ଣ ଖାଇବାକୁ। ଆମର ଏଇ ଘର ପାଖ ଭାଇ ନା କ'ଣ ଭାଇ, ଗାଁକୁ ଯିବନି? ଆଉ ସେ କାକରା ଦେବ, ଚପ୍ ଆଉ ଗରମ ଗରମ ସବୁ। ଆଉ କ'ଣ ଦିଅ, ଯାହା ଅଛି ଦିଅ ସବୁଥିରେ ମିଶେଇକି। ଆଉ ମିଠା ପିଠା ସବୁ ବିକୁଛନ୍ତି ଏଇଠି, ରସଗୋଲା, ଇଟିଲି। ଇଟିଲି ଭାଇ ଗୋଟିଏ ଦେଲ, ଇଟିଲି ଖାଇବା ଆଜି ଟିକେ, ଇଟିଲି ଗୋଟିଏ ଖାଇବା। ସବୁଥିରେ ଗୋଟେ ଗୋଟେ ଦିଅ। ଆଁ, ସବୁଥିରେ ମିଶେଇକି ଗୋଟେ ଗୋଟେ ଦିଅ। ଚାଲ, ହାତ ଫାତ ଧୋଇକି ରେଡ଼ି ହେଇସାରେ। ଚାଲ, ବର୍ତ୍ତମାନ ଆମର ଖାଇବା ପଳେଇ ଯାଇଛି। ଦେଖନ୍ତୁ ଜଳଖିଆ, ସବୁଥିରେ ଗୋଟେ ଗୋଟେ। ଆଉ ପିଆଜି, ପିଆଜଟା ବସ୍, ପିଆଜି ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଭଲ ଗୁଣଟା ମସ୍ତ କରିଛି। ଚାଲ, ଜଳଖିଆ ଖାଇସାରେ। ସୁରେଶ ସାର୍ ଆସିନି ଏବେ। ସୁରେଶ ଆସିଲେ ଖାଇଦେଇକି ଏକାଥରେ ଏଇଠୁ ଯିବାର ଅଛି। ଆଉ କ'ଣ, ଆମର ମିଠା ବର୍ତ୍ତମାନ 2ଟା ପଳେଇ ଯାଇଛି, ରସଗୋଲା 2ଟା ଖାଇବା ଟିକେ ଭଲ, ମସ୍ତ ଟେଷ୍ଟ ଲାଗେ। ଆମର ବର୍ତ୍ତମାନ ସୁରେଶ ବାବୁ ପଳେଇ ଆସି। ଆଉ କ'ଣ ଏମିତି ଚୁଟି ଫୁଟି ଖାଇକି ଗୁଖାଙ୍କ ଭଳିଆ ଦେଖାଯାଉଛି କିରେ? ଖାଇଛୁ? ଖାଇନୁ ସକାଳୁ? ତୋତେ କିଏ ଚୁଟି କାଟିଲା? ଏମିତିଆ ଅସୁନ୍ଦର ଲାଗୁଛି ଦେଖିବାକୁ। ହଁ, ତାକୁ ଟିକେ ଭଲ କରି ଦେଖ ତା ମୁହଁଟା। ଇଆଡ଼କୁ ଅନା ଟିକେ।
ପିଆଜି ଦିଅ, ପିଆଜି।
ଓ, ପିଆଜି ଖାଇବୁ ତ, ବ୍ୟସ୍ତ କାହିଁ ହଉଛୁ? ଚୁଟି କୋଉଠି କାଟିଲୁ? ଏଇଠି ପାଖରେ। ହଁ। ତାକୁ ଦିଅ, ତାକୁ ସେ କ'ଣ ଖାଇବ, ତାକୁ ଭଲ ଦିଅ ଖାଉ। ଆଉ ମୋତେ ଗୋଟେ ଚା ଦିଅ। ମାର୍କେଟ ଆଣିକି ଆଇଲୁ?
ହଁ,
ହଉ ହଉ, ସେଇଠୁ ଚା ଫା ପିଇକି ମାଇଣ୍ଡ ଫ୍ରେଶ୍ କରିକି ଯିବା ପଳେଇବା। ମୋବାଇଲ ଫୋବାଇଲ ଚାର୍ଜ ହେଇଯାଇ ତ ସବୁ ଓକେ? ପାଣି ଫାଣି ଓକେ? ହଁ, ଗାଧେଇ ସାରିଛୁ? ହଁ, ପିଆଜ ଆଣିଛୁ? ପିଆଜ ଖାଲି ଭଲ ଲାଗେ ତତେ ନା କ'ଣ? ପିଆଜଟା ଟିକେ ପିଆଜ ଫିଆଜ ପଡ଼ୁଛି ବୋଲି ଟିକେ ଭଲ ଲାଗୁଛି ନା? ହଉ, ଖାଇସାରେ ଖାଇସାରେ। ବର୍ତ୍ତମାନ ଟିକେ ଚା ପିଇଦେବା। ଚା ପିଇଦେଲେ ଆଉ ଟିକେ ଫ୍ରି ହେଇଯିବ। ସକାଳୁ ଉଠି ଘରୁ ବାହାରିଲି, ଗାଧେଇ ପାଧେଇ ଚା ଫା ପିଇଲିନି, କିଛି ନାହିଁ, ସେମିତି ଚାଲିଛି। ସକାଳୁ କହୁଥିଲେ ପଖାଳ ଖାଇକି ଯା ବୋଲି, ମୋତେ କହିଲେ ନାଇଁ, ଲେଟ୍ ହେବ, ପଖାଳ ଖାଇଲେ ଅଳସୁଆ ମାଲ ଲାଗିବ ଦିନ ସାରା। ସେଥିପାଇଁ ମୁଁ ଖାଇଲିନି। ଆଉ ଏଠି ଗରମ ଗରମ ଜଳଖିଆ ଖାଇଦେଲି, ପୁରା ଏବେ ଫ୍ରି, ବିନ୍ଦାସ। ପେଟ ଲୋଡ଼ ହେଇଗଲା, ଟେନସନ୍ ନାହିଁ। ଏବେ ଦିନ 1 2ଟା ଯାଏ ଟେନସନ୍ ନାହିଁ। ଚାଲ, ଏଥର ଭିତରକୁ ଯିବା, ପୋର୍ଟ ଭିତରକୁ। ତୁ ଏଇ ଡାଲା, ଏଇ ପଟା ଫଟା କ'ଣ ଲଗେଇନୁ?
ଲଗେଇବେ ତ ଲଗେଇବ ଇଏ କଲେ ତମେ ମନା ଜଳିଆ କରିବା କଥା।
ଓହୋ, ଏ ଲଗେଇକି ଏକାଥରେ ଭିତରକୁ ଯିବା। ଆଉ କ'ଣ ସାଙ୍ଗମାନେ, କ'ଣ କରିବା କହିଲ? ଏବେ ବର୍ତ୍ତମାନ ଷ୍ଟାର୍ଟ ହେଉନି ବ୍ୟାଟେରୀ, ମାନେ ବ୍ୟାଟେରୀ ଡାଉନ୍ ହେଇଯାଇଛି, ଗାଡ଼ି କୁନ୍ଥଉଛି, ଉଠଉନି। ଆଉ ଭାବୁଛି ସୁରେଶକୁ ପଠେଇଦେଲି। ସୁରେଶକୁ ପଠେଇଦେଲେ ସେ ଡାଇନା ମିସ୍ତ୍ରୀ ଗୋଟେ ବ୍ୟାଟେରୀ ଆଣିଲେ ହେଇଯିବ। ଆଉ ଗାଡ଼ି ଠିଆ ହେଇଥିଲା ନା, ଇଏ ଫ୍ୟାନ୍ ଫ୍ୟାନ୍ ଲଗେଇ, ଡେକ୍ ଫେକ୍ ଲଗେଇ ପୁରା ଝକାସ କରିକି ଶୋଇଛି। ଆଉ ବ୍ୟାଟେରୀ ଡାଉନ୍ ହେଇଗଲା। ଆଉ କ'ଣ, ଆଉ ଚାବିଟା ମୁଁ ନେଇଯାଇଥିଲି ଘରକୁ ତ, ବ୍ୟାଗରେ ଥିଲା, ନେଇଗଲି। ଆଉ ଏମିତି ବ୍ୟାଟେରୀ ଡାଉନ୍ ହେଇଗଲା ଏବେ। ଆଉ କ'ଣ କରିବା? ଆଉ ବ୍ୟାଟେରୀ ଆସୁ, ଆଇଲେ ଷ୍ଟାର୍ଟ ମାରି ଭିତରକୁ ଯିବା। ଆଉ ଜମାରୁ ଉଠୁନି। ଲୋକମାନେ ଦେଖନ୍ତୁ, ଡିଅରେ ଗାଡ଼ି ନମ୍ବର ଭୁଲ ହେଇଯାଇଛି। ଦେଖ, OD 21 Mକୁ FF ଲେଖିଦେଇଛି। ଏଇଟା ଆମର ଆସୋସିଏସନ୍ ସ୍ଲିପ୍ରେ ଠିକ୍ ଅଛି, OD 21 M ସେ ଡିଓ କାଟୁଛି, ଭୁଲ ଭାଲ କାଟି ଦେଇଛି। ଏବେ ଫେରେ ଯାଇକି ଫେରେ ରିଟର୍ନ ଲେଖିକି ଆଣିବାକୁ ପଡ଼ିବ। ଆମେ ମନ ଇଚ୍ଛା ଗାରେଇଲେ ହେବନି। ଆଉ ଫେରେ ଡବଲ କାମ, ଆଉ କ'ଣ? ଫେରେ ଆସି ଟ୍ରାନ୍ସପୋର୍ଟ ଅଫିସ୍ ପାଖକୁ ଯିବାକୁ ପଡ଼ିବ, ଆଉ କ'ଣ? ଦୁନିଆ ଲଫଡ଼ା। ଏପଟେ ଷ୍ଟାର୍ଟ ହେଉନି, ଏପଟେ ଟେନସନ୍। ହଉ, ଷ୍ଟାର୍ଟ କରି ତାକୁ ପଠେଇବା ଫେରେ, ଆଉ କ'ଣ? ପଳେଇଲା ମାରିକି ଆଜି ଉଡ଼େଇବ। ପେଲି ଦିଅ। ହଁ, ଟେକ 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 ଟେକ। ହଁ, ସେଇଟା ପୁରା। ହଁ, ତାର ଲଗେଇ ଥରେ ମାରିଦେବା, ଆଡ଼ଜଷ୍ଟ କରି। ଆଉ ଇରେ, ଚାର୍ଜରଟା କ'ଣ ଛିଣ୍ଡେଇ ଦେଇଛୁ ନା କ'ଣ? ଆଁ, କ'ଣ ସକାଳେ ଚାର୍ଜର ଖରାପ ହେଇଗଲା ନା କ'ଣ?
ଚାର୍ଜର ଖରାପ ହେଇନି।
ଆଉ?
ସେ ତାର ସର୍ଟ ହେଇଯାଉଛି, ସେଥିପାଇଁ ମୁଁ ଖୋଲି ଦେଇଛି।
ତାର ସର୍ଟ ହେଇଯାଉଛି, ଖୋଲି ଦେଉଛି ସବୁ। ବେଟୁ ଫେନ୍ ଲଗେଇ ରାତି ଦିନ 24 ଘଣ୍ଟା ସାରି ଦେଇଛୁ, ବ୍ୟାଟେରୀ ଡାଉନ୍, ଆଉ କ'ଣ? ଆଉ ଡେକ୍ ଲଗେଇ ଦେଇଛୁ ଧୁମ୍ ବୋଧେ, ତା ବ୍ୟାଟେରୀ ମନକୁ ଡାଉନ୍ ହେଇଗଲା। ଏଟା 3-4 ଦିନ ଠିଆ ହେଲା, ବେଶୀ ଦିନ ଠିଆ ହେଇଥିଲା ଗାଡ଼ି। ଯା ଯା, ବସ୍ତା କାଇଁ? ଯା ଯା, ତୁ ଯା, ତୁ କାମ କରେ, ଲୋଡ଼ କର, ଆମେ ଏପଟେ ଷ୍ଟାର୍ଟ ମାରୁଛୁ। ଯା, କାମ ସାର ଶୀଘ୍ର। ସବୁ ଗୋଟେଇକି ପୁରା ବସ୍ତାରେ ନେଇକି ଫୋପାଡ଼େ। ଷ୍ଟାର୍ଟ ହେଇଗଲେ ପୁରା ହେଇଯାଉ ଏକାଥରେ ଗୋଟେ ମିନିଟରେ ହେଇଗଲେ ଟିକେ ଟେନସନ୍ ଯିବ। ଭାଇ ଆମର ଧରିଛ ତ? ମାରିବି? ମାର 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 ମାର। ହଁ, ହେଇଗଲା। ଆଉ କ'ଣ? ଆଉ ବନ୍ଦ ହବନି। ଯଦି ଅଧଘଣ୍ଟା ଖଣ୍ଡେ ଷ୍ଟାର୍ଟ ଅପ୍ ରଖିବାକୁ ପଡ଼ିବ, ତାପରେ ଯାଇକି ବ୍ୟାଟେରୀ ଚାର୍ଜ ହେଇଯିବ। ଆଉ ଚାଲ, ଭାଇଙ୍କୁ ବିଦାୟ କରେ, ଭାଇଙ୍କୁ ଛାଡ଼ି ସାରେ, ଆଉ କ'ଣ? ତମ ସୁରେଶ ବାବୁ ବର୍ତ୍ତମାନ ସେଇଠି। ସୁରେଶ ବାବୁ ଉଠିଆ ଉଠିଆ, ଚେକ୍ କଲା, ଚେଞ୍ଜ କଲା ନା କ'ଣ?
ହଁ।
ଆଁ?
ଚେଞ୍ଜ କଲା, ଚେଞ୍ଜ କଲା।
ହଁ।
ଚେଞ୍ଜ କଲା।
ଦେଖିଲୁ, ଖୋଲି ଦେଖେଇଲୁ। ଦେଖାଲୁ, ଦେଖା ଦେଖା ଶୀଘ୍ର। ଗାଡ଼ି ଡିଓଟା ଦେଖା, ଡିଓ ଡିଓ। ଏମ୍ କଲା ତ?
ହଁ।
କାଇଁ OD 21 M, ଠିକ ଅଛି। ହଉ, ମାନେ ଡବଲ କାମ, ଗୋଟେ କାମ କରୁନି। କେତେ ଥର ତୁ କାଲି ଯିବା ଆସିବା କରିଛୁ କହିଲୁ?
କେତେ ଥର ବୋଇଲେ ମୁଁ ଦେଲା ତ, ମୁଁ ଦେଖିଲେ ହଁ ଠିକ ଅଛି ବୋଲେ ମୁଁ ଆଉ ଇଏ ଓକେ କରିଦେଲି।
ମାନେ ଗୋଟେ ଥରକୁ ଚାରି ଥର କାମ ନ କଲେ ତାର ମନ ଶାନ୍ତି ହଉନି। ଥରକରେ ସେ ଠିକ କରିପାରିବନି। ନହେଲେ ଡିଓଟା ଯେତେବେଳେ ଦେଲା, ତୁ ଚେକ୍ କରିବା କଥା ନା ନାଇଁ? ନା ଭାଇନା, ଆମର ଭୁଲ ଅଛି, ଦେଖ ଗାଡ଼ି ନମ୍ବରଟା ସାଙ୍ଗେ ସାଙ୍ଗେ ଦେଖିକି କହିବୁ ନା। ମୁଁ ନ ଦେଖେଇଥିଲେ ପଶି ଯାଇଥିଲେ ଭିତରକୁ, ପୋର୍ଟ ଭିତରକୁ, ନାମ ନେଇଥାନ୍ତି, ଆଉ କ'ଣ? ଡବଲ କାମ, ଫେର ଭିତରୁ ବାହାରକୁ ଆସିଥାନ୍ତି ମୁଁ। ଯାଉ, ଆଗରୁ ମୁଁ ସେଇଠି ଦେଖିଦେଇଥିଲି ବୋଲି ସେ କାମଟା ହେଇଗଲା। ଚାଲ, ବର୍ତ୍ତମାନ ଆଉ ପୋର୍ଟ ପାଖାପାଖି ହେଇଗଲି, 18 ଭାଙ୍ଗି ବର୍ତ୍ତମାନ ହେଇଗଲି। ଆଉ ଏଇଠୁ ଅଛି 600-700 ମିଟର, ଆଉ କ'ଣ? 2 ନମ୍ବର ଗେଟ୍ ପୋର୍ଟ। ଚାଲ ପଶିବା। ଗଲା ସେ। ଏ ଲୋଡ ନା, କୋଉ ପଟେ ଲୋଡ ଦଉଛି? ଛକା ମାରିଲ। ଆଉ ମୁଁ ଯାଇ ଲୋଡ କରିଦିଏ, ଲୋଡ ଚାଲିଛି। ଲୋଡ ହବ ଆମର, ଜଣା ପଡୁଛି। ସାଙ୍ଗମାନେ, ବର୍ତ୍ତମାନ ମୋର ଲୋଡ଼ିଂ ଚାଲିବ। ମୋର ଟାଇମ୍ ବର୍ତ୍ତମାନ ବାଜିଗଲେ 11ଟା। 11ଟାରେ ବର୍ତ୍ତମାନ ଲୋଡ଼ିଂ ହେଉଛି। ଯାଉ, ଗାଡ଼ି ପ୍ଲଟ୍ରେ ଲୋଡ଼ିଂ ଚାଲିଥିଲା, ଯାହା ହଉ ବେଳା ଭଲ, ସାଙ୍ଗେ ସାଙ୍ଗେ ଲୋଡ଼ ହେଇଗଲା। ଲୋଡ଼ ପଳେଇବା। କଣ୍ଟା ଫାଙ୍କା ଅଛି, କଣ୍ଟାରେ ବେଶୀ ଗାଡ଼ି ନାହିଁ। ଆମେ ଯିବା ଭିତରେ ବୋଧେ ପାଞ୍ଚ ସାତଟା ଥବ ନା କେତେଟା ଥବ କେଜାଣି। ଚାଲ, ଲୋଡ଼ ସରୁ, ଯାଇକି କଣ୍ଟା କରିବା, ଆଉ କ'ଣ? ଏଇଟା ମିଟର ଲାଗିଛି ଏ ମେସିନ୍ରେ, ଏକାଥରେ ଟନ୍ ଏଇଟା ପୁରା ଏକାଥରେ ଦେଇଦେବ, ମାଲ ହେଇଯିବ ବୋଧେ। ମୁଁ କହିଲି 28 ଟନ୍ 500 ଦେଇଦେଲେ ମୋର ମାଲ ବରାବର ହେଇଯିବ। ଦେଖାଯାଉ, ଫାଇନାଲ୍ ହେଇଗଲେ ଏକାଥରେ ତ ଭଲ କଥା, ନହେଲେ ମାଲ କମିବ, ନହେଲେ ବଢ଼ିବ, ଦେଖିବା ଲାଷ୍ଟକୁ, ଆଉ କ'ଣ? ଚାଲ, ଲୋଡ଼ ସରୁ। ଗାଡ଼ି ଲାଗିଗଲା ଏଇ 10ଟା 12 13ଟା ଖଣ୍ଡ ହବ, ଗାଡ଼ି ଉପରେ ଲାଗିଗଲେ। ଆଉ ଦେଖିବା କେତେ ସମୟ ପରେ କଣ୍ଟା ହେଉଛି, ଦେଖିବା, ଆଉ କ'ଣ? ସାଙ୍ଗମାନେ, କଣ୍ଟା କରିଥିଲି, ଟନ୍ ମାଲ ସର୍ଟ ଅଛି। ମୁଁ କହିଲି 400 500 କିଲୋ ହେଲେ ଫାଇନାଲ୍ କରିଦେଇଥାନ୍ତି, କିନ୍ତୁ ଦେଖିଲା ବେଳକୁ ଟନ୍ ମାଲ ସର୍ଟ ଅଛି। ବର୍ତ୍ତମାନ ଆସିକି ଫେରେ ପକେଇବା ପାଇଁ। ଯାହା ମେସିନ୍ ବାଲା ପଳେଇଥିଲେ, ଫେରେ ଆସିକି ରିଟର୍ନ ଦେବେ, ଆଉ କ'ଣ? ଯାଉ, ସେ ଦୁଇଟା ଗାଡ଼ି ଥିଲା, ମୁଁ ଗାଡ଼ି ତିନିଟା ଗାଡ଼ି, ଆଉ କ'ଣ? ଚାଲନ୍ତୁ, ବର୍ତ୍ତମାନ ଟନ୍ ମାଲ ପକେଇକି ଯିବା, କଣ୍ଟା କରିବା। କଣ୍ଟା ଏବେ ଗଲାବେଳ ଭିତରେ ଫାଙ୍କା ହେଇଯିବ। ବର୍ତ୍ତମାନ ବାଜିଛି 12ଟା, ଦେଖିଲା ବେଳକୁ ଗାଡ଼ି ପ୍ରବଳ ଲାଗିଗଲେ। ବୋଧେ କଣ୍ଟା ବାଜୁ କରୁ କରୁ ଗୋଟେ ଦୁଇଟା ହେଇଯିବ। ଆଉ ବର୍ତ୍ତମାନ ବାଜିଗଲେ 1:25, ଆଉ ଠିକ୍ ଟାଇମ୍ରେ କଣ୍ଟା ବନ୍ଦ ହେଇଯାଇଛି। ମୋର ମାଲ ଯେଉଁ ପକେଇକି ଆସିଥିଲି, ମୋର 42 ଟନ୍ 700 ହେଇଗଲା। ଫେର 7 କୁଇଣ୍ଟାଲ ଖାଲି କରି ଆସୁ ଆସୁ କଣ୍ଟା ବନ୍ଦ ହେଇଗଲା, ଆଉ କ'ଣ? ବର୍ତ୍ତମାନ ମୋର ଦୁଇ ତିନିଟା ଗାଡ଼ି ଅଛି। ଆଉ ଭାବୁଛି ଏବେ ଯେ ଉପାସ କାହିଁ ରହିବା, ଏଇ କ୍ୟାଣ୍ଟିନ୍ଟା ପାଖରେ ଅଛି, 3 ନମ୍ବର ଗେଟ୍ ପାଖାପାଖି, ସେଇଠି ଯାଇ ଖାଇଦେବା। ଆଉ କ'ଣ, ଆଉ କଣ୍ଟା ଖୋଲୁ ଖୋଲୁ ତ ବହୁତ ସମୟ ଲାଗିବ, ବସିବା କାହିଁ ଗାଡ଼ିରେ, ଚାଲ କ୍ୟାଣ୍ଟିନ୍ ଯିବା ଖାଇଦେବା। ଆଉ କ୍ୟାଣ୍ଟିନ୍ଟା ଯାଇକି ଉପରେ ତାଲାରେ କ୍ୟାଣ୍ଟିନ୍, ମସ୍ତ ଏସି ଫେସି ଲଗେଇ ପୁରା କ୍ୟାଣ୍ଟିନ୍ କରିছে, ମସ୍ତ ଲାଗେ। ଚାଲ ଭିତରକୁ ଯିବା। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ଟିକେଟ୍ କଟା ପାଇଗଲେ, ଖାଇବା ମିଲ୍ ଟିକେଟ୍। ଆଉ ବର୍ତ୍ତମାନ ଆମର ବୁଟ୍ ପିନ୍ଧା ହେଇଯାଇଛି, କଳା ହେବନି ଭିତରେ। ଆଉ ପିନ୍ଧିଲ? ଆଚ୍ଛା, ହଁ, ଚପଲ ପିନ୍ଧିଲ ନା ଖାଲି ପାଦ ପିନ୍ଧିଲ? ହଁ, ଚାଲ ବର୍ତ୍ତମାନ ଭିତରକୁ ଯିବା। ଆମର ବୁଟ୍ ଦେଖ, ଏସବୁ କଳା ହେବନି ବୋଲିକି ଏଗୁଡ଼ା ଲଗା ହେଉଛି। ଆଉ ଚାଲ 50 ଟଙ୍କା ମିଲ୍ ଖାଇବା। ଆଉ କ'ଣ ଘାଣ୍ଟ ଫାଣ୍ଟ କ'ଣ ହେଇଥିବ ଯଦି ଖାଇବା। ଚାଲ ଫାଷ୍ଟ ଧୁଆ ଧୁଇ ହେଇସାରେ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମର ମିଲ୍ ପଳେଇ ଯାଇଛି, ମାଛ ଲାଞ୍ଜ, ଆଳୁ ଚୋଖା ଭତ୍ତା ଆଉ ଭାତ ଖଟା। ଚାଲ ଏଥର ବସିବା, ଏଇଠି ବସିକି ଶାନ୍ତିରେ ଗୋଟେ ଖାଇବା। ଆଉ କ'ଣ, ଫ୍ୟାନ୍ଟା ଏଇଠି ଭଲ ଫ୍ୟାନ୍ ବୁଲୁଛି, ଆଉ ସବୁଆଡ଼େ ଏସି ଲାଗିଛି, ଯିଏ ଯାହାର ଭାଇମାନେ ରେଷ୍ଟ ନେଉଛନ୍ତି। ଖାଇବା ଆରାମସେ ଖାଇବା। ସାଦା ଅଛି, ସାଦା ମୁଁ ଆଜି ଖାଇବିନି, ସବୁବେଳେ ମାଛ ଖାଇବା। ଆଉ ସାଦା ତ ଲୁଣ ଟିକେ ଦେଇଯା, ଲୁଣ ଲଙ୍କା, ଲଙ୍କା ଆଣିନି, ଲଙ୍କା ଆଣିବାକୁ ପଡ଼ିବ ଆଜି, ବିନା ଲଙ୍କାରେ ଖାଇଦେବା। ଆଉ ଚାଲ ଖାଇବା ଆରମ୍ଭ କରେ। ଆଳୁ ଚୋଖା, ଡାଲି ଫାଲି ନାହିଁ। ମୁଁ କହିଲି ମୁଣ୍ଡ ଦିଅ, ମୁଣ୍ଡଟା ନାହିଁ ତାଙ୍କ, ସରିଗଲା। ଖାଇବାଟା ଭଲ ଲାଗୁଛି, କିଛି ଖରାପ ଲାଗୁନି, ମସ୍ତ ହେଇଛି। ଖଟା ଟିକେ ଏମିତିଆ କରିକି ପାଟି ଲଗେଇଦେବା, ଭାତ ପଳେଇବ। ଆମ ବଡ଼ ଭାଇ ଖାଉଛନ୍ତି ଏପଟରେ। ଖାଇବା ଭଲ କରିନି ଭାଇ? ହଁ, ବଢ଼ିଆ କରୁଛି ଖାଇବା ପାଇଁ ନ, ମସ୍ତ ଚିକଣା ଲାଗୁଛି ପୁରା କ୍ୟାଣ୍ଟିନ୍ଟା, ମସ୍ତ ଚିକଣା ହେଇଯାଇଛି ପୁରା, ବହୁତ ଲୋକ ଖାଉଛନ୍ତି। ଆଗରୁ ଏ କ୍ୟାଣ୍ଟିନ୍ଟା ଥିଲା ଆମର ଜେଠି ପାଖରେ, ସେଇଠୁ ଉଠିକି ଆସି ବର୍ତ୍ତମାନ 3 ନମ୍ବର ଗେଟ୍ ପାଖାପାଖି ହେଇଗଲେ। କିନ୍ତୁ ଏଇଠି କଲା ଯେ ଏଇଠି ଭଲ ସୁନ୍ଦର କରିଦେଲା, ବଢ଼ିଆ ଲାଗୁଛି। ଚଲ ଖାଇସାରେ ଗାଡ଼ି ପାଖକୁ ଯିବା ଖାଇକି। ଆଉ ଫେରେ ଭାତ ମାନେ ଟିକେ ସର୍ଟ ହେଇଗଲା ତ ମୁଁ ଫେରେ ଟୋକନ୍ କାଟିଲି 40 ଟଙ୍କା। ଏ ଭାଇ ଖାଇବେ 20, ମୁଁ ଖାଇବି 20, ଆଉ 20 20 ନେଇଯିବା। ଆଉ କ'ଣ, କୁଆଡ଼େ ଗଲେ ଆସନ୍ତୁ। 20 ଟଙ୍କାର ବର୍ତ୍ତମାନ ଖାଇବା ନେଇକି ଆଇଲି। ଦେଖନ୍ତୁ ଭାତ ଟିକେ, ଭାତ ଯେତେ କହିଲେ ଦେବେ, କିନ୍ତୁ ଭାତ ମୁଁ କମ୍ ଆଣିଛି, ଷ୍ଟାର୍ଟିଂରୁ ଖାଇଦେଲି ନା। ଆଉ ସାଦା ତରକାରୀ ଟିକେ, ଆଉ ବଡ଼ି ଫଡ଼ି ଦେଇକି ଚଣା ରୋଷେଇ କରିଛି। ଏଇଟା ଆଳୁ ଭର୍ତ୍ତା ଟିକେ ଭଲ ଲାଗିଲା, ସେତେ ଆଉ ଥରେ ନେଇକି ଆଇଲି। ଆଉ କ'ଣ, ଏସବୁ ମିଶେଇକି ଖିଆ ହେବ। ମାଛ ରହିଗଲା, ଭାତ ରହିଗଲା। ଫାଷ୍ଟ ଏଇ ଯେଉଁ ଥାଳିରେ ଖାଉଥିଲି ସେ ଥାଳିରେ ଖାଇବା। ଆଉ କ'ଣ, ଏ ଥାଳିରେ ଖାଇବା ଆଣିକି ଏମିତି ଏମିତି। ଆଉ ଚलो ଖାଇସାରେ। ଆଉ କ'ଣ, तो 20 रुपये का कितना दिया आपको? और ज़्यादा दिया, ठीक है, खा लो। ଖାଇସାରି ଗଲାବେଳେ ବର୍ତ୍ତମାନ ଆମର ବୁଟ୍ ଖୋଲା ହେବ, ଏ ଜରି ଖୋଲା ହେଇକି ଏ ଡଷ୍ଟବିନ୍ରେ ପକେଇବା। ଆଉ ଆହା, ଏଇଠି ରହିଲା। ଆଉ କ'ଣ, ଚଲ ଯିବା ଏଥର। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଗଲେ 4:24। ବର୍ତ୍ତମାନ ମୋର ଫାଇନାଲ୍ ହେଇକି ଗେଟ୍ ପାସ୍ ମିଳିଗଲା। ବର୍ତ୍ତମାନ ଯିବା ଡାଇରେକ୍ଟ ବାହାରକୁ। ସେତେବେଳେ ଯେଉଁ କଣ୍ଟାକ୍ଟ କରିଥିଲି, ଖାଇ ପିଇକି ଆସିକି ଫେରେ ମାଲ ବଢ଼ି ଯାଇଥିଲା 90 କିଲେ, 42 ତ 90 ହେଇଥିଲା। ଫେରେ ଫାଇନାଲ୍ କଲାରେ ଫେରେ ଯାଇକି ରାଗିକି ଯାଇକି 20 15 ବେଲଚା ପାଖାପାଖି ଫୋପାଡ଼ି ଦେଲି, ଏକାଥରେ ମାଲ କମିଗଲା। ଆଉ କ'ଣ, ଏବେ 41 ତ 950ରେ ଫାଇନାଲ୍ ହେଲା। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା, ବାହାରିବା। ଏଇଠି ଗଦାଧର ଗୋଟେ ଅଛି, ମୁଁ ସାଙ୍ଗରେ ଲୋଡ଼ କରିଛି, ତାଙ୍କର ମୋର ପାଲ ବନ୍ଧାବନ୍ଧି କରିଛୁ ଧରାଧରି ହେଇକି। ଆଉ ବିହାରୀ ଡ୍ରାଇଭର ଆସିଛି ଗାଡ଼ି ନେଇକି। ଚାଲ ଯିବ, ବର୍ତ୍ତମାନ ବାହାରିବା, ବାହାରିକି ଚାଲାଣ ଫାଲାଣ କାଟିବା, ତାପରେ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଉ ଚାଲ ବାହାରିବା। ବର୍ତ୍ତମାନ 1 ନମ୍ବର ଗେଟ୍ରେ ଆସି ପହଞ୍ଚିଗଲୁ। ଏଇଠୁ ଆଉଟ୍ ହବ, ଏଇଠୁ ବାହାରି ଗଲେ ଯାଇକି ଚାଲାଣ କାଟିବା। ଆଉ ଟିକେ ପାଣି ମାରିଦବ, ଗାଡ଼ି ଚେଚେସ୍ ଫେଚେସ୍ ଧୋଇ ହେଇଯିବ, କଳା ଯେତିକି ଲାଗିଥିବ ସବୁ ଧୋଇ ହେଇଯିବ।
ତ ପଇସା ତ ନବ, ଖର୍ଚ୍ଚ ନ ନେଲେ ମାରିବନି। ଆଉ ଖର୍ଚ୍ଚ ତ ଦେବାକୁ ପଡ଼ିବ। ଆଉ ପୁରା ବଢ଼ିଆ ଭାବରେ ମାରିବ ପାଣି। ଆଉ ପଇସା ଖର୍ଚ୍ଚ ନେବା ପାଇଁ ପଳେଇ ଯାଉଛି। ପାଣି ମରା ହେଉଛି। ହେଲେ ଆଗ ପଛ କରି କରିବ ଗୋଟେ ପଡ଼ିବ। ଆଉ ବର୍ତ୍ତମାନ ଆମର ସୁରେଶ ବାବୁ ଆସି ପହଞ୍ଚିଗଲା।
ଚାଲ।
କ'ଣ ଖାଇଲୁ ଖରାବେଳେ?
ମାଛ ଭାତ।
ଆଁ?
ମାଛ ଭାତ, ଚାଲ ଯେ।
ମାଛ ଭାତ। ଓହୋ, କୋଉଠି ହୋଟେଲରେ ଖାଇଲୁ?
ସେପଟେ।
କୋଉଠି?
ଆର ପଟେ।
ଓହୋ, ବର୍ତ୍ତମାନ ଟିକେ ଚା ପିଇଦେବା। ଗାଡ଼ି ଯେଉଁ ଜାଗାରେ ଆଣି ରଖା କଥା ସେଇଠି ରଖିଦେଲୁ। ଆଉ ଗାଡ଼ି ବର୍ତ୍ତମାନ ମୋର ସେଇଠି ଥୁଆ ହେଇଛି। ଗାଡ଼ି ଯେଉଁ ପାଣି ମାରିଥିଲା, ଏ ରିଙ୍ଗ ଫିଙ୍ଗ ଚେଚିସ୍ ସବୁ ଧୁଏ ହେଇଗଲା, କିନ୍ତୁ ସୋଟା ଅସନା ହେଇଯାଇଛି ପୁରା। ଆହୁରି ଛିଟିକି ପୁରା ଅସନା ହେଇଗଲେ। ସୋ କେମିତି ରଙ୍ଗ ହେଇଗଲେ ଦେଖ ନା। ସୁରେଶ ଏବେ ବର୍ତ୍ତମାନ ଧୋଇ ପକେଇବ। ଏ ସୁରେଶ, ଏଡୁଆ ଏଡୁଆ, ପୁରା ଟୋଟାଲି ଏବେ ସୋ ଧୋଇବାକୁ ପଡ଼ିବ। ଧୋଇକି ରଖିଦେଲା କେତେ ପୋଡ଼ି ଭିତରକୁ ଥରେ ପଶିବ ବାହାରିବ, ପୁରା କଳା ହେଇଯାଉଛି। ପାଣି ଛିଟି ଛିଟିକି କଳା ଗୁଡ଼ାକ ପୁରା ଅସନା ହେଇଯାଉଛି। ଦେଖୁନ, ଦି ସାଇଡ଼ରେ କେମିତି ହେଇଗଲା। ସକାଳେ ଧୋଇଥିଲା ସୁରେଶ, ଧୋଇକି ପୁରା ଚିକଣା ରଖିଦେଲା ସୋଟା। ସୋଟା ଫେରେ କଳା ହେଇଯାଇଛି। ହେଲା, ପୁରା ଭଲ କରି ପାଣି ମାରି ସ୍କ୍ରବରେ ଘଷିକି ଧୋଇଦବା।
ଆଉ ଏବେ ପାଣି ଆଉ ମାରିବାନି, ଥାଉ, କାଲି ସକାଳୁ ମାରିବା।
କ'ଣ ପାଣି ମାରିପାରିବୁନୁ? ଆଁ, କ'ଣ ପାଣି ମାରିପାରିବୁନୁ? ସେଇଠି ପାଣି ପାଖରେ, ସେଇଠି ପାଣି, ସେଇଠୁ ଆଣି 2-3 ବାଲ୍ଟି ମାରିଦେଲା ହବ। ମୁଁ ଚାଲାଣ କାଟି ଆସିବା ଭିତରେ ତୁ ସୋଟା ଧୋଇ ସାରିଥିବୁ। ହେଲା, ପାଣି ମାରିଦେଇଛି, ତଳ ସବୁ ଧୁଆ ହେଇଯାଇଛି, ଖାଲି ସୋର ମାରେ ତିନି ସାଇଡ଼ରେ। ହେଲା, ସେପଟେ ଏପଟରେ ଆଗ ପୁରା ଚିକଣା କରି ଘଷେ। ଆଉ କ'ଣ କହିବାକୁ ମୁଁ ଆଉ ଜାଣିପାରୁନି। ମୁଁ ପାଣି ମାରିପାରିବିନି। ପାଣି ମାରିବୁନି, ଗାଡ଼ି ସବୁଦିନ ଧୁଆ ହବ, ପାଣି ମାରିପାରିବନି କହିଲେ।
ସର୍ଭିସ ସେଣ୍ଟର ଲଗେଇ ଦିଅ।
କ'ଣ?
ସର୍ଭିସ ସେଣ୍ଟର ଲଗେଇ ଦିଅ ସବୁଦିନ।
ସେ ତୋ ଦରମାରୁ ପକେଇ ଧୋଇଦେବା। ଆଉ କ'ଣ, ତା ଦରମାରୁ ଧୋଇଦେବା ପାଣି ମାରି। ଆଉ କ'ଣ, ସର୍ଭିସ ସେଣ୍ଟରରେ ଆଉ କ'ଣ, ତିନି ବାଲ୍ଟି 2 ବାଲ୍ଟିରେ ପାଣି ମାରିବନି ପାଣି ପାଖରେ। କ'ଣ କହିବ ତାକୁ ମୁଁ ଜାଣିପାରୁନି। ହଉ ଚାଲ, ଏବେ ବର୍ତ୍ତମାନ ଚା ଫା ପିଇକି ଧୁଆ ଧୁଇ ହେଇକି ଯିବା ଚାଲାଣ କାଟିବାକୁ। ଆଉ କ'ଣ, ସେ କ'ଣ କରୁଛି କ'ଣ ନାହିଁ ଟିକେ ଦେଖିଦେବା ଆଜି। ଆଉ ସାଙ୍ଗମାନେ, ବର୍ତ୍ତମାନ ଚାଲାଣ କାଟିକି ତେଲ ବିଲ୍ ଅଲରେଡ଼ି କଟା ହେଇଯାଇଛି। ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଆଉ ସୁରେଶକୁ କହିକି ଆସିଥିଲି ଗାଡ଼ି ଟିକେ ସବୁ ଧୋଇବା ପାଇଁ, ଧୋଇଛି ନା ଦେଖିବା ଆଉ କ'ଣ। ଆଉ ସେ ମନମୁଟିଆ ଟିକେ ହେଇଯାଉଛି, ଆଉ କ'ଣ କରିବା ଆଉ। ଚାଲ ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଆଉ କ'ଣ, ଗାଡ଼ି ଧୋଇନୁ କିରେ? ଆଁ, ଧୋଇଦେଲୁନୁ? 2-3 ବାଲ୍ଟି ଆଣିକି ମାରିଦେଇଥାନ୍ତୁ, କ'ଣ କାମ ସରିଯାଇଥାନ୍ତା। ପାଖରେ ତ ପାଣି ଥିଲା ନା। ଓହୋ, ବସିଲେ କ'ଣ। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ଆସି ପହଞ୍ଚିଲେ ଗାଡ଼ି ପାଖକୁ। ଗାଡ଼ି ପାଖକୁ ଆସି ଦେଖିଲା ବେଳକୁ ଆମର ତ ପାଣି ଆଉ ମାରିଲାନି। ଆଉ କ'ଣ କହିବି ଆଉ, ନା ସକାଳେ ଧୋଇଦେବ ଆଉ ନା କ'ଣ? ଆଉ ସକାଳେ ଭାବୁଛି ସେ ଧୋଇଦେବ, କାହିଁ ଏବେ ଆଉ ସେତେ ଧୋଇଲାନି ଟିକେ, ବୋଧେ ସକାଳେ ଧୋଇବ। ଆଉ ଆମର ତ ଚାଲାଣ ଅଲରେଡ଼ି ସବୁ କଟା ସରିଛି, ଖାଲି ଓବିଲ୍ ବୋଧେ ଆଜି ଆଉ ବାହାରିବନି, କାହିଁକିନା ମୁଁ ଲେଟ୍ରେ ଫାଇନାଲ୍ ହେଲା ନା। 12ଟା ଆଗରୁ ଫାଇନାଲ୍ ହେଇଥିଲେ ମୋର ହେଇଯାଇଥାନ୍ତା। 12ଟା ପରେ ଫାଇନାଲ୍ ହେଲା, ମୋର 3ଟା ପାଖାପାଖି ଯାଇକି ଫାଇନାଲ୍ କଲା। ଆଉ ଆଜି ତ ଦେବନି, କାଲି ବୋଧେ ଓବିଲ୍ ବାହାରିବ। ଚାଲ, ଆଉ ସୁରେଶ ତ ଆଜି ଗାଡ଼ି ଫାଡ଼ି ଧୋଇଲାନି, ଆଉ କ'ଣ କହିବ ଆଉ। ଚାଲ ଯିବା ବର୍ତ୍ତମାନ ଟିକେ ଏଇଠି ବୁଲାବୁଲି କରିବା, ଆଉ କ'ଣ କରିବା। ଚାଲ ସାଙ୍ଗମାନେ, କ'ଣ ଖାଇବା? କେତେ ଆଇଟମ୍ ଥୁଆ ହେଇଛି, କେଉଁଟା ଖାଇବା? ମୁଁ କହିଲି ଆଜି ଛେଞ୍ଚଡ଼ା ଟିକେ ଖାଇବା, ମିକ୍ସଚର ମାଛ ମୁଣ୍ଡ ପକେଇନ ନା, ଟିକେ ଛେଞ୍ଚଡ଼ା କରିଦିଅ ମୁଣ୍ଡ ପକେଇକା। ଆଉ ଗୋଟେ ଚିକେନ୍ ଫ୍ରାଏ କରିଦେବ। ହଁ, କ'ଣ ଖାଇବା? ବହୁତ ଆଇଟମ୍ ଥୁଆ ହେଇଛି, କ'ଣ କରିବା? ଚିକେନ୍ କଷାଟା ଫ୍ରାଏ କରିଦେବା, ଆଉ ଗୋଟେ ମୁଣ୍ଡ। ଆମ ସୁରେଶ ବାବୁ ଆସୁ। ଆଉ ଖାଇକି ମାନେ ଅର୍ଡ଼ର ଦେଇକି ଆସି ବସିବା ଭିତରେ ମୋର ସାଙ୍ଗ ଏଇଠି ଦେଖା ହେଇଗଲା, ଚିହ୍ନିଥିବ, ଫାଷ୍ଟ ବ୍ଲଗରେ ଥିଲା ତ ମୋ ସାଙ୍ଗ। ଆଜି କେତେ ଦିନ ପରେ ଦେଖା ହେଉଛି? ବେଶୀ ନା, 7-8 ମାସ ହବ। ଫାଷ୍ଟ ଯେଉଁ ଚ୍ୟାନେଲ୍ ଆମର ଖୋଲା ହେଇଥିଲା, ସେଇ ଷ୍ଟାର୍ଟିଂ ବ୍ଲଗ ତ ଟାୟାର ଫାୟାର ଆମେ ବନେଇଥିଲୁ। ହେଲା, ନିହାତି 8-9 ମାସ ଉପରେ ହବ ଦେଖାଯାଉଛି ନା। ଆଉ ଭଲ ତ? ଆଉ ହାଇ କରିଦେ ଟିକେ, ବାଁ ହାତରେ ଖାଉଛି ଡାହାଣ ହାତରେ। ଆଉ କ'ଣ ତୋର ଖାଇବା ପିଇବା ହେଉଛି? ପୁରା ସ୍ପେଶାଲ ଖାଇଦ ନା କ'ଣ? ସବୁ ଡ୍ରାଇଭର ଲୋକ ସବୁ ସ୍ପେଶାଲ ଖାଦ୍ୟ ଖୋଜିବ ଆଉ ନା। ଆଁ? ସବୁ ତ ଖାଲି ଟେନସନ୍ ଟେନସନ୍ରେ ଅଛି। ଆଉ ସେ ବାବୁଙ୍କର ଗାଡ଼ି ଚଲାଉଛୁ ନା ଛାଡ଼ି ଚାଲି ସେ ଗାଡ଼ି ଚାଲିନି? ଚାଲ, ଆମର ତ ଅର୍ଡ଼ର ଦିଆହେଇଛି, ଆସୁ, ତାପରେ ଦେଖିବା ଆଉ ଖାଇବା। ଆଉ ଯାହା ସାଙ୍ଗଟା ଦେଖା ହେଇଗଲା, ବହୁତ ଖୁସି ଲାଗୁଛି। ମୁଁ ହଠାତ୍ ପଶିଲା ବେଳକୁ ହୋଟେଲ ଆଣିକି ସାଙ୍ଗଟା ବସି ଏଇଠି ଖାଉଛି। ଆଉ କିନ୍ତୁ ବାଟ ସାଇଡ଼ରେ ଦେଖାଯାଉଛି ଆଉ ନା। ହଉ। ଚାଲ, ଆମର ଖାଇବା ଆସୁ। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପଳେଇ ଯାଇଛି, ଦେଖନ୍ତୁ। ଆଉ ଆମର ମାଛ ମୁଣ୍ଡ ପକେଇକି ମିକ୍ସଚର ଗୋଟେ ଛେଞ୍ଚଡ଼ା ଟାଇପ୍ର କରିଦେଇଛି, ଆଉ ଆମର ଚିକେନ୍ ଫ୍ରାଏ। ଚାଲ, ଆମେ ଦୁଇ ଭାଇ ବାଣ୍ଟିକି ଖାଇବା ଅଧା ଅଧା। ଆଉ କ'ଣ, ବାଣ୍ଟି ଦିଅ, ବାଣ୍ଟି ଦିଅ ସୁରେଶ ବାବୁ।
ନଉନା।
ଚିକେନ୍ ମୋତେ 2 ପିସ୍ ଦେବ। ବାଣ୍ଟୁନ, ବାଣ୍ଟେ।
ତମେ ଇଏ କରେ, ତମେ ଇଏ କର।
କ'ଣ ଇଏ କରେ, ଇଏ କରେ? ତୋର କ'ଣ ମନ ହୋଇ ମଝିରେ ମଝିରେ ଭଲ, ମଝିରେ ମଝିରେ ମୁଁ ଉଠିକି ପଡ଼ିଲା। ସେ ଗଳି ପଡ଼ିଲା। ଦେ ନହେଲେ ଖା ସେମିତିଆ, ନବା ଆଣିବା କରି ଖା। ହାତ ପୁରେଇ ନେଇଯାଉନୁ, ତୋର ବଡ଼ ହାତ।
ଗରମ ଯେ ଇଏ କର।
କ'ଣ ଗରମ, ସମ୍ଭାଳି ଦେବୁ। ମୋ ଚଉଡ଼ା ହାତ, ମୋଟା ଚମଡ଼ା ହାତ, ଟେକିକି ନେଇଯିବୁ। ଛେଞ୍ଚଡ଼ା ଖାଇଛି, ବଢ଼ିଆ ଲାଗିବ। ହେଲା, ମିକ୍ସଚର ପଡ଼ିଛି ନା। ହଉ, ହେଇଗଲା। ଆଉ ଚିକେନଟା ଇଆଡ଼େ ବୁଲେଇ ଦେଲୁ। ଥାଳିଟା ବୁଲା, ଥାଳିଟା ବୁଲା। ମୋର ଏଇଠି ଟିକେ ନେଇକି ଆସିବି। ଆଉ କ'ଣ, ଦୁଇ ଭାଇ ବାଣ୍ଟି ଖାଇବା। ଆଉ କ'ଣ, ଅଧା ଅଧା ଏମିତି ଖାଇବା ମଜା ଲାଗେ, ଆମେ ଦୁଇ ଭାଇ ବାଣ୍ଟି। ମୁଁ ଚିକେନ୍ କାଲି ପକୋଡ଼ା ଖାଇଥିଲି ଘରେ, ବୁଝିପାରିଲି। ମୋ ପୁଅ କାନ୍ଥଲା, 500 ନେଇକି ଛାଣି ଦେଇଥିଲି। ତ ସବୁ ଖାଇଦେ। ହଁ, ହଉ ଚାଲ ସାଙ୍ଗମାନେ, ଖାଇସାରେ। ଆଉ କ'ଣ କରିବା ସାଙ୍ଗ? ତୋର ତ ଖାଇବା ସରିଲେ ପଳେଇବୁ ନା କ'ଣ? ହଁ, ବସୁଥିବା ଟିକେ, ବହୁତ ଦିନ ପରେ ଦେଖା ହେଇଛି। ଖାଇସାରି ଗପସପ ହେବା, ଟିକେ କଥାବାର୍ତ୍ତା ହେବା। ଚାଲ ସାଙ୍ଗମାନେ, ଆମେ ଷ୍ଟାର୍ଟିଂ କରି ଖାଇବା। ଫାଷ୍ଟ ଟିକେ ମିକ୍ସଚରରୁ ଆରମ୍ଭ କରିବା। ଛେଞ୍ଚଡ଼ା ଏଇଟା ଭଲ ଲାଗିବ ସବୁଠାରୁ, ଏ ଜିନିଷଟା ସବୁଠାରୁ। ସାଙ୍ଗ, ତୁ ଖାଉନୁ, ଭଲ ଲାଗିବ। ହେଇଗଲା ତ ପେଟଟା କମଉନୁ।
କମିବ ଆଉ କୋଉଠି?
ଦୌଡ଼ୁନୁ?
ହଁ ବା, ଦୌଡ଼ିବାକୁ ତ ଆମର
ଟାଇମ୍ ମିଳୁନି ନା। ମୋର ଟାଇମ୍ ବାହାର କରି ମୁଁ ଦୌଡ଼େ ଏବେ, ଜାଣିଛୁ ନା? ମୁଁ ଏବେ ଦୌଡ଼ିବାକୁ ପଡ଼ୁଛି, କାହିଁକିନା ପେଟ ଏକ୍ସେସ୍ ବାହାରିଗଲେ ଭଲ ନୁହଁ, ଦେହଟା ମାନେ ବସିଯାଏ, ଅଳସୁଆ ଲାଗେ। ସବୁବେଳେ ସକାଳ ସନ୍ଧ୍ୟାବେଳେ ଦୌଡ଼ିବ, ବ୍ୟାୟାମ ଫ୍ୟାୟାମ କରିବ, ଫୁର୍ତ୍ତି ରହିବ ଦେହ। ମୁଁ ସେମିତିଆ କରେ, ଟାଇମ୍ ଫାଇମ୍ ବାହାରିଲେ ମୁଁ ଦୌଡ଼ା ଦୌଡ଼ି କରେ, ନହେଲେ ନାଚିବି ଗାଡ଼ି ପଛରେ ଫାଙ୍କା ଦେଖିକି ନାଚିବି ଖାଲି। ଆଉ ସୁରେଶ, କେମିତି ଲାଗିଲା ଖାଇବା?
ଭଲ ଅଛି।
ଭଲ ଲାଗୁଛି? ହଁ, ହଉ ଚାଲ ସାଙ୍ଗମାନେ, ଖାଇସାରେ। ସାଙ୍ଗମାନେ, ଖାଇକି ତ ବର୍ତ୍ତମାନ ପଳେଇ ଆସିଲି ଗାଡ଼ିକୁ। ଆଉ ଚାଲ, ଆସିବା ଟାଇମ୍ରେ ଦେଖିଥିଲି କଦଳୀ ଗୋଟେ ପାନ ଦୋକାନରେ ବିକ୍ରି ହେଉଥିଲା, ତିନିଟା କଦଳୀ ନେଇକି ଆସିଲି। ଆଉ କଦଳୀ ଟିକେ ଖାଇଦେବା, ଆଉ ଟିକେ ଭଲ ଲାଗିବ, କାହିଁକିନା ଖାଇବା ବି ଟିକେ କମିଗଲା ଆଉ ରୁଟି କମ୍ ଖାଇଲି, କାହିଁକିନା ଟିକେ ପେଟ ଫେଟ ବାହାରି ଯାଉଛି ତ। ଏକରେ କୋଉଠି ଭିତରୁ ଧୂଳି ଫୁଳି ମାଡ଼ ଖାଇକି ଆସିଛି, ଟିକେ କଦଳୀ ଖାଇଦେଲେ ଆଉ ଟିକେ ଭଲ ଲାଗିବ। ମସ୍ତ ମିଠା କଦଳୀଟା। ତିନିଟାକୁ ନେଲା 20 ଟଙ୍କା। ମୁଁ କହିଲି ଚାରିଟାକୁ 20 ନିଅ ନା, ଦୋକାନରେ ଲାଭ ଦରକାର ନା, ତାଙ୍କର ହେଭି ଲାଭ କରୁଛି କଦଳୀରେ। ସୁରେଶ, କୁଆଡ଼େ ଗଲ? ଆସ ଆସ, କଦଳୀ ଖାଇଦିଅ, କଦଳୀ ଖାଇଦିଅ। ଟିକେ ସଫା ହେଇଯିବ ଆଉ ଭଲ ଲାଗୁଛି କିଛି, ପୁରା ଚିନି ଭଳିଆ ମିଠା ଲାଗୁଛି। କୁଆଡ଼େ ଆସ ବା, କଦଳୀ ନ ଖାଇଦେବି, ଅନେଇଥିବ ଭୋକୁଆ ଭଳିଆ। କଣ ଖାଇବୁନୁ? ଇରେ, ଖାଇକି ଆସିଲେ କଦଳୀ ଗୋଟେ ଖା, ଭଲ ଲାଗିବ ଦେହ ପାଇଁ।
ନାଇଁ ନାଇଁ, ମୁଁ ଖାଇବିନି, ତମେ ଖାଅ।
ଖାଇଦଉନୁ?
ନାଇଁ।
ହଉ, ରଖିଥା, ଗୋଟେ ରଖିଥା।
ସେ ରଖିଥା, ଆଗରେ ରଖିବ।
ହଉ ଚାଲ ସାଙ୍ଗମାନେ, କଦଳୀ ଖାଇସାରେ। ସୁରେଶ ତାର ଖାଇବେ ସକାଳେ ଏଇଟା। ଆଉ କ'ଣ, ସକାଳେ ଖାଇବୁ ନା କ'ଣ?
ଖାଇଦିଅ, ମୁଁ ସକାଳେ ଖାଇବିନି।
ତୋର କ'ଣ ହଉଛି ମଝିରେ ମଝିରେ ଏରେ? ହଉ ସାଙ୍ଗମାନେ, ଚାଲ ଏଥର ଶୋଇପଡ଼ିବା ନା କ'ଣ? ହୁଁ,